Hello everyone, welcome back to your favourite channel Smart King Subrat and ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେର ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା ଆଜି ହେଉଛି 25 ଡିସେମ୍ବର, ଯେଉଁଟାକି ହେଉଛି ଆପଣମାନଙ୍କର ବଡ଼ ଦିନ ବା ଖ୍ରୀଷ୍ଟମାସ ଡେ ଆମେ ତାକୁ କହିଥାଉ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଠିକ୍ ଅଛି, ତ ପିଲାମାନେ, ଆମର ଭିଡ଼ିଓର ଟପିକ୍ ରହିଛି କ'ଣ ନା ଆମର କୋଶ୍ଚିନ୍ ବ୍ୟାଙ୍କ ଆସିଲାଣି ନା ଆସିନି, କୋଶ୍ଚିନ୍ ବ୍ୟାଙ୍କ ଆର୍ଟ୍ସର କେବେ ଆସିବ, କମର୍ସର କେବେ ଆସିବ, ତା ସହିତ ସାଇନ୍ସର ସେକେଣ୍ଡ ଫେଜ୍ କେବେ ଆସିବ। ତ ଏଇଭଳିଆ ଡାଉଟ୍ ଆପଣମାନଙ୍କର ମନରେ ଅଛି, ଯେଉଁଗୁଡ଼ାକ ଆପଣମାନେ ବାରମ୍ବାର କମେଣ୍ଟ ସେକ୍ସନରେ ପଚାରୁଛନ୍ତି। ତ ଆଜି ଭାବିଲି ସେଇ ଉପରେ ହିଁ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ଜଣେଇଦେବି ଆକ୍ଚୁଆଲ୍ କଥା କ'ଣ, କୋଶ୍ଚିନ୍ ବ୍ୟାଙ୍କ ଆସିବ ନା ଆସିବନି, ସାଇନ୍ସର ସେକେଣ୍ଡ ଫେଜ୍ ଆସିବ ନା ଆସିବନି। ତା ସହିତ ଆପଣଙ୍କର ରହିଲା ଯେଉଁ କ'ଣ, ଯଦି ନ ଆସେ ତାହେଲେ ଆପଣ କେଉଁଠୁ କୋଶ୍ଚିନ୍ ବ୍ୟାଙ୍କ ପାଇବେ? ଓକେ, ତ ଏଇସବୁ ଡିଟେଲ୍ ଆମେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବରେ ଆଶା ଅଛି। ତ ଯଦି ଦେଖିବେ ତ ଜାଣିପାରିବେ, ଅଦରୱାଇଜ୍ ସ୍କିପ୍ କରିକି ପୁଣି କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ସିଏଚ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଆମେ ଆସିଗଲେ। ଦେଖନ୍ତୁ, ଏଇଠି ଏକ୍ଜାମିନେସନ୍ ଲେଖାଯାଇଛି। ତ ସେଇ ଏକ୍ଜାମିନେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର କୋଶ୍ଚିନ୍ ବ୍ୟାଙ୍କ ଆସିଯାଉଛି। ଦେଖନ୍ତୁ, କୋଶ୍ଚିନ୍ ବ୍ୟାଙ୍କ। ତ ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲେ ଆପଣ ନିଜେ ବି ଦେଖିପାରିବେ କୋଶ୍ଚିନ୍ ବ୍ୟାଙ୍କ ଆସିଲା ନା ନାହିଁ। ଦେଖନ୍ତୁ, ଏଇଠି କେବଳ ସାଇନ୍ସର ଆସିଛି, ତା ବି ଫାଷ୍ଟ ଫେଜ୍ର ଆସିଛି, ସେକେଣ୍ଡ ଫେଜ୍ ଆସିନି। ବୁଝିପାରିଲେ? ତ ଆର୍ଟ୍ସ କମର୍ସକୁ ତ ଏଠି ବିଲକୁଲ ସ୍ଥାନ ହିଁ ଦେଇନାହାନ୍ତି। ବୁଝିହେଲା? ତ ଏପର୍ଯ୍ୟନ୍ତ ଆମେ ଜାଣିଲେ କି କୋଶ୍ଚିନ୍ ବ୍ୟାଙ୍କ ଆସିନି। ତାହେଲେ ଆମେ କୋଶ୍ଚିନ୍ ବ୍ୟାଙ୍କ କେଉଁଠୁ ପାଇବୁ? ଓକେ, ଦେଖନ୍ତୁ, ଫାଷ୍ଟ କଥା ହେଲା ସେମାନେ କୋଶ୍ଚିନ୍ ବ୍ୟାଙ୍କ ରିଲିଜ୍ କରିବା ପାଇଁ ଆପଣଙ୍କୁ ବହୁତ ଦିନ ଆଗରୁ କହିସାରିଥିଲେ। ଅକ୍ଟୋବର I think news ଆସିଲା କି କୋଶ୍ଚିନ୍ ବ୍ୟାଙ୍କ ରିଲିଜ୍ ହେବ। ଅକ୍ଟୋବର ନା ସେପ୍ଟେମ୍ବରରେ ସେମାନେ ଡିକ୍ଲେୟାର କଲେ କି କୋଶ୍ଚିନ୍ ବ୍ୟାଙ୍କ ରିଲିଜ୍ କରିବେ। ବଟ୍ ନଭେମ୍ବର ଗଲା, ଆଜି ସେ ଡିସେମ୍ବର, ଦେନ୍ ଆପଣଙ୍କର ଜାନୁଆରୀ ମାସରେ ଯଦି ସେମାନେ ରିଲିଜ୍ କରନ୍ତି ଲାଗୁଛି, ଯଦି ବି ଆସିବ ଆପଣଙ୍କର ଜାନୁଆରୀ ମାସରେ ହିଁ ସେମାନେ ରିଲିଜ୍ କରିବେ। ହେଲା ନାଇଁ କି ଏମିତି ଫେବୃଆରୀରେ ତ ରିଲିଜ୍ କରିବାର ଚାନ୍ସ ବହୁତ କମ୍। 90% ଚାନ୍ସ ଅଛି ଆପଣମାନଙ୍କ ସେ ଜାନୁଆରୀ ମନ୍ଥରେ ହିଁ ରିଲିଜ୍ କରିଦେବେ, ମାନେ ନୂଆ ବର୍ଷରେ ଆପଣଙ୍କୁ ଦେବେ ସେମାନେ କୋଶ୍ଚିନ୍ ବ୍ୟାଙ୍କ। ଓକେ, ଯଦି ବି ସେମାନେ ଜାନୁଆରୀ ମନ୍ଥରେ ଦିଅନ୍ତି, ଆପଣମାନଙ୍କ ପାଇଁ ଗୋଟେ କଥା କ'ଣ, ଯେତିକି ବି କୋଶ୍ଚିନ୍ ତା ଦେହରେ ଥିବ ଆମେ ଆଲୋଚନା କରିନେବା ଭିଡ଼ିଓ ମାଧ୍ୟମରେ। ହେଲା, କମ୍ପ୍ଲିଟ୍ କରିଦେବା ଗୋଟେ ମାସ ଭିତରେ, ୱାନ୍ ମନ୍ଥ ନା ଗୋଟେ ମାସ ଟାଇମ୍। ତ ଚେଷ୍ଟା କରିବି ସବୁ ସବଜେକ୍ଟର କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଦେଖନ୍ତୁ, ନ ଆସିବାର କାରଣଟା କ'ଣ? ଦେଖନ୍ତୁ, ସାଇନ୍ସର ସେ କାହିଁକି ଛାଡ଼ିଦେଲେ, ଆର୍ଟ୍ସର ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି? ତ ଆର୍ଟ୍ସର ନ ଛାଡ଼ିବାର କାରଣ ପିଲାମାନେ ଗୋଟେ ହିଁ କାରଣ। ସାଇନ୍ସର କେଉଁ ଛାଡ଼ିଛନ୍ତି? ସାଇନ୍ସର ଏଠି ଆଇଟିର ବି ଛାଡ଼ିନାହାନ୍ତି। ବୁଝିଲା? ତ ସାଇନ୍ସର ଆଇଟିର ଛାଡ଼ିନାହାନ୍ତି। ଯେହେତୁ ମେଜର ସବଜେକ୍ଟ ଏତିକି ସାଇନ୍ସରେ ଥାଏ, ତା ବି ଏତିକି ସବଜେକ୍ଟ କ'ଣ ବହୁତ କମ୍ ସବଜେକ୍ଟ। ଆମର ଆର୍ଟ୍ସରେ ବହୁତ ସାରା ସବଜେକ୍ଟ ଦେଖନ୍ତୁ, ପଲିଟିକାଲ୍ ସାଇନ୍ସ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ, ଏଜୁକେସନ୍, ଇକୋନୋମିକ୍ସ, IT ବି ଅଛି। ଦେନ୍ ରହିଲା ହିଷ୍ଟ୍ରି, ଆପଣଙ୍କର କହିଲି optional Odia, optional Sanskrit, philosophy, psychology, sociology, ତ କେତେ ସାରା ସବଜେକ୍ଟ ହେଲାଣି, ଲଜିକ୍। ବୁଝିହେଲା? ତ ଏତେ ସାରା ସବଜେକ୍ଟ ହେଲା ବେଳକୁ ସେମାନେ ଏତେ ସାରା ସବଜେକ୍ଟର କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କୁ ବହୁତ ଟାଇମ୍ ତ ଲାଗିବ ନିହାତି ଭାବରେ। ସେଇଟା କଥା ଛାଡ଼ନ୍ତୁ, ଟାଇମ୍ ଲାଗୁ କି ନ ଲାଗୁ ସେଇଟା ତ ଆପଣଙ୍କର ମ୍ୟାଟର୍ ନୁହେଁ ନା, ଏଇଟା ତାଙ୍କର ପ୍ରୋବ୍ଲେମ୍। ସେମାନେ ଯେହେତୁ କହିଛନ୍ତି କୋଶ୍ଚିନ୍ ବ୍ୟାଙ୍କ ରିଲିଜ୍ କରିବେ, ତାଙ୍କର ହିଁ ରେସ୍ପନ୍ସିବିଲିଟି କି ସେମାନେ ଯେମିତି ହେଲେ ବି କୋଶ୍ଚିନ୍ ବ୍ୟାଙ୍କକୁ ପିଲାମାନଙ୍କୁ ଦେବେ, ତା ବି ଏକ୍ଜାମ୍ ପୂର୍ବରୁ। ନାଇଁ କି ଏମିତି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଦେଇ ଦେଇ କହିବେ ଆମେ କୋଶ୍ଚିନ୍ ବ୍ୟାଙ୍କ ଦେଇଥିଲୁ, ତ ସେଥିରୁ ସବୁ କୋଶ୍ଚିନ୍ ପଡ଼ିଛି ବା ଆମେ ହେଲ୍ପ କରିଥିଲୁ ପିଲାମାନଙ୍କୁ। ସେଇଟା ତ ଠିକ୍ ନୁହଁ। ତଥାପି ଆମେ ଏକ୍ସପେକ୍ଟ କରିବା କି ନିହାତି ଭାବରେ ଜାନୁଆରୀ ମନ୍ଥରେ ସେମାନେ ଦେଇଦେବେ। ଆଉ ଯଦି ଜାନୁଆରୀ ମନ୍ଥରେ ବି ନଦେଲେ, ଫେବୃଆରୀ ମାସରେ ଦେଲେ ଆପଣଙ୍କୁ ବିଲକୁଲ ସେ କୋଶ୍ଚିନ୍ ବ୍ୟାଙ୍କ ଆପଣ ଆଡ଼େଇବେନି, ମୋ ମତରେ ବେଷ୍ଟ ହିଁ ହେବ। ଯଦି ବି ଆଡ଼େଇବେ, ଓଭରଲୁକ୍ କରିଦେବେ। ଆମେ ବି ଓଭରଲୁକ୍ କରିଦେବା, କାରଣ ଆମେ ଯାହା ବି ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ କୋଶ୍ଚିନ୍ ବ୍ୟାଙ୍କରେ କିଛି ଗୋଟେ ଏମିତି ଜିନିଷ ଥିବ ଯେଉଁଟା ଆମେ ପଢ଼ିନଥିବୁ। ପ୍ରାୟତଃ ସେମିତି ହିଁ ହେବନି। ଦେଖନ୍ତୁ, ଯେଉଁ ବି କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ଯେଉଁଗୁଡ଼ାକ ଆମେ ସିଲେକ୍ସନ୍ ଦେଉଛେ, ଇମ୍ପୋର୍ଟାଣ୍ଟ ବୋଲି କହୁଛେ, ଇମ୍ପୋର୍ଟାଣ୍ଟ କହିକି ପଢ଼ୁଛେ, ସେଇଗୁଡ଼ାକ ହିଁ କୋଶ୍ଚିନ୍ ବ୍ୟାଙ୍କରେ ଆସିବ, ଆଉ କିଛି ନୁହେଁ। କୋଶ୍ଚିନ୍ ବ୍ୟାଙ୍କରେ ଏମିତି ଆଲତୁ ଫାଲତୁ କୋଶ୍ଚିନ୍ ସେ ଦେବନି। ଓନ୍ଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କୋଶ୍ଚିନ୍ ବ୍ୟାଙ୍କରେ ଥାଏ। ତ ଆପଣ ଯଦି ସେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଗରୁ ଏବେ ପଢ଼ୁଛନ୍ତି, ତ କୋଶ୍ଚିନ୍ ବ୍ୟାଙ୍କ ଆପଣଙ୍କର କ'ଣ ଦରକାର? କିଛି ବି ଦରକାର ନାହିଁ କୋଶ୍ଚିନ୍ ବ୍ୟାଙ୍କ। କୋଶ୍ଚିନ୍ ବ୍ୟାଙ୍କ, କୋଶ୍ଚିନ୍ ବ୍ୟାଙ୍କ ହେଇକି ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି, କେବେ ଆସିବ, କାହିଁ ଆସୁନି, ଆମେ ସେଥିରୁ ପଢ଼ିଦେବୁ, ସେଥିରୁ କୋଶ୍ଚିନ୍ ପଡ଼ିବ ନା ନାହିଁ। ତ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେଥିରୁ ପଢ଼ୁ ବା ନ ପଢ଼ୁ, ବଟ୍ ତା ଭିତରେ ଯାହା ବି କୋଶ୍ଚିନ୍ ଥିବ, ଏଇଟା ସିଓର ହେଇକି ରୁହନ୍ତୁ କି ଆପଣଙ୍କୁ ହେଇଟା ପ୍ରାକ୍ଟିସ୍ କରାଯାଉଛି ଆମ ଚ୍ୟାନେଲରେ। ଆପଣଙ୍କୁ ମୁଁ ଆମ ଚ୍ୟାନେଲ୍ କଥା କହୁନି, ଯେକୌଣସି ଚ୍ୟାନେଲ୍ ହେଉ, ସେଠି ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ପାଇବେ। ତା ସହିତ ଆପଣମାନେ ଟେଷ୍ଟ ପେପର୍ସ ହେଉ, ଆପଣଙ୍କର ଯେକୌଣସି ଗାଇଡ଼ ହେଉ, ତ ସବୁଥିରେ ଆପଣମାନେ ପାଇପାରିବେ ସେସବୁ କୋଶ୍ଚିନ୍ ଗୁଡ଼ାକ। ହେଲା, ତ କିଛିଟା ବଡ଼ କଥା ନୁହଁ, ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସେଇଠୁ ହିଁ ପାଇପାରିବେ। କୋଶ୍ଚିନ୍ ବ୍ୟାଙ୍କ କଥା ଆମେ ଯଦି କହିବା, ସେମାନେ ରିଲିଜ୍ ତ ଏପର୍ଯ୍ୟନ୍ତ କରିନାହାନ୍ତି। ତ ତାହେଲେ କୋଶ୍ଚିନ୍ ବ୍ୟାଙ୍କ ପାଇବେ କେଉଁଠୁ? ଏଇଟା ଯେଉଁ କୋଶ୍ଚିନ୍ ଥିଲା, ଏବେ କୋଶ୍ଚିନ୍ ବ୍ୟାଙ୍କ ପାଇବେ କେଉଁଠୁ? ଦେଖନ୍ତୁ, 2022ରେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ସେମାନେ ରିଲିଜ୍ କରିଥିଲେ। ସେଇଟା ମୁଁ କହିବି, ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ଅଛ, ଏକ୍ସ ରେଗୁଲାର ପିଲା, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ସେଇ କୋଶ୍ଚିନ୍ ବ୍ୟାଙ୍କଟା। ସେଇଟା ସେମାନେ ପ୍ରାକ୍ଟିସ୍ କରିପାରିବେ। ତା ଦେହରେ ସେମାନଙ୍କ ପାଟର୍ନର କୋଶ୍ଚିନ୍ ରହିଛି। ଓକେ, 2022 ବ୍ୟାଚ୍ର ଯେଉଁମାନେ ପିଲା, ଯେଉଁମାନଙ୍କର MCQ question ଯେଉଁ 50 ମାର୍କର ଆସୁଛି, ଓକେ, ସେଇମାନେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଯେଉଁମାନେ ରେଗୁଲାର ପିଲା, ସେମାନେ କ'ଣ ପ୍ରାକ୍ଟିସ୍ କରିପାରିବେନି? ନିହାତି ପ୍ରାକ୍ଟିସ୍ କରିପାରିବେ। ରେଗୁଲାର ପିଲା ଯେଉଁମାନେ, ଦେଖନ୍ତୁ, ତା ଦେହରେ MCQ 50% ର ଅଛି, ମାନେ ଆପଣ ସବୁ ସବଜେକ୍ଟର MCQ ସେଠି ପାଇବେ। MCQ ତ ଆପଣ ପ୍ରାକ୍ଟିସ୍ କରିବାର ଅଛି, କାରଣ ଆପଣମାନେ ଜାଣିଛନ୍ତି ଆପଣଙ୍କର 15 ମାର୍କର MCQ ପଡ଼ୁଛି, ଯେଉଁଟାକି ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ। ଓକେ, 15 ମାର୍କର MCQ ପଡ଼ୁଛି। ଦେନ୍ ଏଜୁକେସନ୍ କଥା ଯଦି କହିବା, 10 ମାର୍କର MCQ ପଡ଼ୁଛି, ବୁଝିଲା? ତ ସେମାନେ ଏତେ ତ ଛାଡ଼ି ନାହାନ୍ତି। ସେମାନେ ଓନ୍ଲି ସେଠି ଯଦି ଦେଖିବା, ଆର୍ଟ୍ସ ପିଲାଙ୍କର ପାଇବେ ଯଦି MIL ପାଇବେ ଆଣ୍ଡ ଇଂଲିଶ ପାଇବେ, ଆଉ କିଛି ନାହିଁ। ସେଠି ବି ସେମିତି ସାଇନ୍ସ ପିଲାଙ୍କର ଅଛି, ଆଉ ମାନେ କମର୍ସ ପିଲାଙ୍କର ବି ଅଛି। ବଟ୍ ସେଠି ଆର୍ଟ୍ସର ଦୁଇଟି ସବଜେକ୍ଟ ପାଇପାରିବେ, MIL, English ଆଉ ହଁ IT, ଏଇଟା ପାଇପାରିବେ। ଏ ତିନିଟା ଯାକ ସେଠି ମିଳିଯିବ। ଆପଣ ଯଦି ଚାହିଁବେ, ଏବେଠୁ ସେ ଯାକ ପ୍ରାକ୍ଟିସ୍ କରିପାରିବେ। ବଟ୍ ଆଉ ଯେଉଁ ରହିଲା ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଏସବୁ ପାଇଁ ବିଲକୁଲ ଟେନସନ୍ ନିଅନ୍ତୁନି। ସେଇଟା ସବୁ ଯେତିକି ବି ଆପଣମାନଙ୍କ ପାଇଁ କ୍ଲାସ୍ ହେଉଛି, ତାରି ଭିତରୁ ହିଁ ସେ କୋଶ୍ଚିନ୍ ଗୁଡ଼ା ପଡ଼ିବ। ଆଉ ତାପରେ ବି ସେ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଯେତେବେଳେ ବି ଆସିବ, ଆମେ ଦେଖିଦେବା, ଖାଲି ଓଭରଲୁକ୍ କରିଦେବା। କିନ୍ତୁ ଆପଣ ଦେଖିବେ, ସେ କୋଶ୍ଚିନ୍ ବ୍ୟାଙ୍କ ଯେତେବେଳେ ବି ଆସିବ, ତା ଦେହରେ ଯାହା ବି କୋଶ୍ଚିନ୍ ଥିବ, ସବୁତିକ ଆମର କୋଶ୍ଚିନ୍ ଯେଉଁଟା ଆମେ ପ୍ରାକ୍ଟିସ୍ କରିଛେ, ସେଗୁଡ଼ାକ ହିଁ ଥିବ। ହେଲା ତ? ମୁଁ ଭାବୁଛି ସେଥିରୁ ଆମେ କୋଶ୍ଚିନ୍ ଗୁଡ଼ା ବି ଏବେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବା। ଯଦି କହିବା MILର, ଆମର ତ ଆମ ପାଖରେ ତିନିଟା ଜିନିଷ ହିଁ ଆଭେଲେବୁଲ୍ ଅଛି, MIL, English, ଦେନ୍ ଆପଣଙ୍କର IT। ଏତିକିରେ ଆମ ପାଖରେ ଆଭେଲେବୁଲ୍ ଅଛି କୋଶ୍ଚିନ୍ ବ୍ୟାଙ୍କ। ତ ଏଇତକ କୋଶ୍ଚିନ୍ ବ୍ୟାଙ୍କକୁ ଆମେ ନିହାତି ଭାବରେ ଆଲୋଚନା କରିବା, ଯେଉଁଟାକି ବେନିଫିଟ୍ ମିଳିବ ସାଇନ୍ସ ପିଲାମାନଙ୍କୁ, ଆର୍ଟ୍ସ ପିଲାମାନଙ୍କୁ, କମର୍ସ ପିଲାମାନଙ୍କୁ, ତା ସହିତ ଭୋକେସନାଲ୍ ପିଲାମାନଙ୍କୁ, ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ମୁଁ ଭାବୁଛି ନିହାତି ଭାବରେ ସେଇଟା ଆଲୋଚନା ଷ୍ଟାର୍ଟ କରିଦେବି। ହେଲା, ଯାହା ବି ସେଥିରେ ଅଛି, ସବୁତକ ଆମର ଆଲୋଚନା କରିବା ଦରକାର ନାହିଁ। ୱାନ୍ ବାଇ ୱାନ୍ ଯେତିକି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ସେଥିରେ ତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ ଅଛି। ପ୍ରାୟ ଚେଷ୍ଟା କରିବି ସବୁତକ ଆଲୋଚନା କରିବା, ବଟ୍ ଏତେ ବଡ଼ କୋଶ୍ଚିନ୍ ବ୍ୟାଙ୍କକୁ ଆଲୋଚନା କରିବା ତ ପସିବଲ୍ ନୁହେଁ। ତ ମୁଁ ଆପଣଙ୍କୁ ସେଇଟା ଟେଲିଗ୍ରାମରେ ବି ଦେବି। ଯେଉଁଟା ବି ଯେତିକି ଆମେ ଆଲୋଚନା କରିବା, ସେଟା ମୁଁ ଟେଲିଗ୍ରାମ ଦେବି। ଆପଣ ଚାହିଁଲେ ନିଜେ ବି ଡାଉନଲୋଡ଼ କରିପାରିବେ, କିଛି ବଡ଼ କଥା ନୁହେଁ। ହେଲା ତ? କୋଶ୍ଚିନ୍ ବ୍ୟାଙ୍କ ୱାର୍କସିଟ୍ ମାରିଦେବେ। ଏଇଠି ଆସିକି କୋଶ୍ଚିନ୍ ବ୍ୟାଙ୍କ ୱାର୍କସିଟ୍ ମାରିଲେ ବି ଦେଖେଇବ ଆପଣଙ୍କୁ। ଦେଖନ୍ତୁ, ଏଠି କୋଶ୍ଚିନ୍ ବ୍ୟାଙ୍କ WO ଲେଖୁ ଲେଖୁ, ମାନେ ୱାର୍କସିଟ୍ ମୁଁ ଲେଖିନି, ଏତିକି ଲେଖୁ ଲେଖୁ ଆପଣଙ୍କର ଆସିଯାଉଛି work book cum question bank ST SC development, ଏଇଟା ଏମିତି ଅଛି। ତ ଆପଣ ୟାର ଉପରେ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ୱେବସାଇଟ୍ ଓପେନ୍ ହେବ। ସେଇଠି ଆପଣ କୋଶ୍ଚିନ୍ ବ୍ୟାଙ୍କ ଗୁଡ଼ା ପାଇପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ ଆସିଗଲା। ତ ତଳକୁ ତଳକୁ ଯିବେ, ଏଠି ଆପଣଙ୍କୁ କୋଶ୍ଚିନ୍ ବ୍ୟାଙ୍କ ମିଳିଯିବ। ଏଇଠି ଦେଖନ୍ତୁ, ଆକାଉଣ୍ଟାନ୍ସିର ଅଛି, ବିଜନେସ୍ ଷ୍ଟଡ଼ିଜ୍ର ଅଛି, ବିଜନେସ୍ ମ୍ୟାଥ୍ର ଅଛି। ହେଲା, କମର୍ସ ପିଲାଙ୍କର ଏଇଟା ସବୁ ଡାଉନଲୋଡ଼ କରିପାରିବେ। ତା ସହିତ ସାଇନ୍ସ ପିଲାଙ୍କର ବଟାନି, ଜୁଲୋଜି, ITର ଇନଫର୍ମେସନ୍ ଟେକ୍ନୋଲୋଜି ଆମର ଅଛି ଆର୍ଟ୍ସର। ହେଲା, ଇଂଲିଶର ବି ଅଛି, ଓଡ଼ିଆର ବି ଅଛି। ଠିକ୍ ଅଛି, ଏଇଠି ଆପଣ ଯାଇକି ସର୍ଚ୍ଚ କରିକି, ସର୍ଚ୍ଚ ତ ନୁହେଁ, ଏଠି ଯାଇକି ଆଣିପାରିବେ। ଆଉ chemistry, math, botany, zoology, computer science ଯେଉଁମାନଙ୍କର ଅଛି, ଇଂଲିଶର ଦୁଇଟା ଅଛି। ହେଲା, ଦୁଇଟା ଆମେ ଆଲୋଚନା କରିବା। ତ ଆଶା କରୁଛି ଏଇଠି ହିଁ ଆପଣମାନଙ୍କୁ ବେଷ୍ଟ ହେବ, ଏରା ଆମେ ଆଲୋଚନା କରିନେବା, କାରଣ ସେମାନେ ଏପର୍ଯ୍ୟନ୍ତ କୋଶ୍ଚିନ୍ ବ୍ୟାଙ୍କ ଯେ ଦେଇନାହାନ୍ତି। ସେମାନେ ଦେବେ ନ ଦେବେ, ସେଇଟା କିଛି ବି କହି ହେଉନି। ଯଦି ନ ଦେବେ, ଆମର କିଛି ବି ସେଇଟା ଏତେ ଇଏ ନାହିଁ। ତାପରେ ବି ଯଦି ସେ ଆପଣଙ୍କୁ ଫେବୃଆରୀ ମାସରେ ଦେବେ, ତ କିଛି ବି ଲାଭ ହେବନି। ବେକାର ସେଇଟା କୋଶ୍ଚିନ୍ ବ୍ୟାଙ୍କ ପଛରେ ପଡ଼ନ୍ତୁନି। ହେଲା, ଯଦି ଜାନୁଆରୀ ଦେଉଛନ୍ତି ତ କିଛି ବି ଲାଭ ହେଇପାରେ, ଆମେ ଟିକେ ଆଡ଼ଜଷ୍ଟ କରିଦେବା। ଜାନୁଆରୀ ଫାଷ୍ଟରୁ ଯଦି ଦେବେ, ଆଉ ଜାନୁଆରୀ ଲାଷ୍ଟକୁ ଦେଲେ ତ କିଛି ବି ଲାଭ ନାହିଁ। ତଥାପି ଆମେ ଦେଖିବା, ଯେହେତୁ ସେମାନେ ଦେଉଛନ୍ତି, ଆଉ କ'ଣ ମନେ ପଢ଼ିବାନି? ନିହାତି ଭାବରେ ଟିକେ ନ ପଢ଼ିଦେବା। ହେଲା ତ? ବେଷ୍ଟ ହେବ। କିନ୍ତୁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଏଇଠି ହିଁ କୋଶ୍ଚିନ୍ ବ୍ୟାଙ୍କ ଗୁଡ଼ାକ ଅଛି। ଏଇଠୁ ଆପଣ ପାଇଯାଆନ୍ତୁ କୋଶ୍ଚିନ୍ ବ୍ୟାଙ୍କ। ସେଠୁ କୋଶ୍ଚିନ୍ ବ୍ୟାଙ୍କ SCHSରେ ଏପର୍ଯ୍ୟନ୍ତ ଆସିନି। ତ ଯେତେବେଳେ ବି କୋଶ୍ଚିନ୍ ବ୍ୟାଙ୍କ ସେମାନେ ରିଲିଜ୍ କରିବେ, ମୁଁ ନିହାତି ଭାବରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ। ତା ସହିତ ଏବେ ଆମର କୋଶ୍ଚିନ୍ ବ୍ୟାଙ୍କ ଯେଉଁ ଏଇଟା ଦେଖିଲେ ଆପଣ, ୟାର କ୍ଲାସ୍ ଆମେ କରିବା। ଠିକ୍ ଅଛି? ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ଜାଣିବାକୁ ମିଳିଥିବ, ଶିଖିବାକୁ ମିଳିଥିବ। ଯଦି ଜାଣିବାକୁ ଶିଖିବାକୁ ମିଳିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆଉ କମେଣ୍ଟ କଲେ ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଜଏନ୍ କଲେ ସେଠି ଆପଣ ସବୁ ପ୍ରକାର PDF ଗୁଡ଼ାକ ମିଳିପାରିବ। ତା ସହିତ କ୍ଲାସ୍ର ଇନଫର୍ମେସନ୍ ବି ସେଠି ମିଳିଥାଏ। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ next and fresh video. Till then, tata, love you all.